ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଇଁ କୌଣସି ସମୟରେ ହୋଇପାରେ ତାରିଖ ଘୋଷଣା। ହେଲେ ଏପର୍ଯ୍ୟନ୍ତ କ୍ଷମତାରେ ଥିବା ବିଜେପି ଏବଂ ଶିବସେନା ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇନାହିଁ। ଉଭୟ ଦଳ 50-50 ଫର୍ମୁଲାରେ ନିର୍ବାଚନ ଲଢ଼ିବେ ବୋଲି ଶିବସେନା ଦାବି କରୁଛି। ଏହାକୁ ନେଇ ଆଜି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ମହାରାଷ୍ଟ୍ରରେ କେବଳ ବିଜେପି ଓ ଶିବସେନା ମଧ୍ୟରେ ମେଣ୍ଟ ହେବ। ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ପ୍ରସ୍ତୁତ ରହିବାକୁ କହିଛନ୍ତି ନୀତିନ ଗଡ଼କରୀ। ସେପଟେ 50-50 ଫର୍ମୁଲାରେ ନିର୍ବାଚନ ଲଢ଼ିବାକୁ ଦାବି କରିଛି ଶିବସେନା।
दिवाकर रावते महाराष्ट्र के कैबिनेट में एक वरिष्ठ मंत्री है, हमारे वरिष्ठ सहयोगी भी है। दिवाकर रावते ने जो बात कही है, मैं मानता हूँ उसमें गलत क्या है। मैं युति टूटने की बात नहीं कर रहा हूँ। अगर अमित शाह जी के सामने, मुख्यमंत्री जी के सामने 50-50 का फॉर्मूला तय हुआ है, तो दिवाकर रावते जी का बयान मुझे लगता है कुछ न कोई गलत।